କେସରୀୟା ହିନ୍ଦୁ ବାହିନୀ ଗଞ୍ଜାମ ଜିଲ୍ଲା, ମଧୁସୂଦନ ସାହୁ ସଭାପତି। ବ୍ରହ୍ମପୁରର ଅଞ୍ଚଳବାସୀଙ୍କର ସୁବିଧା ପାଇଁ, ବ୍ରହ୍ମପୁରରେ 6 ଲକ୍ଷ ଲୋକଙ୍କର ସୁବିଧା ପାଇଁ ଗ୍ରୀନ୍ ପ୍ଲାଣ୍ଟେସନ୍ କରିବା ପାଇଁ, ସରକାରୀ ଯେଉଁ ଫଣ୍ଡର ସଦୁପଯୋଗ କରିବା ପାଇଁ ବ୍ରହ୍ମପୁରରେ one person one square foot ହିସାବରେ ଆମକୁ 6 ଲକ୍ଷ ସ୍କୋୟାର ଫୁଟରେ ପ୍ଲାଣ୍ଟେସନ୍ କରି ଦିଆଯାଉ। ଏତିକି ଅନୁରୋଧ ଆର୍‌ଡିସିଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଆଉ ମୁନିସିପାଲିଟି ପ୍ଲସ୍ ଆମର ଫରେଷ୍ଟ, ବିଡିଏ ସମସ୍ତଙ୍କୁ ଆମେ ଆଜି ଅନୁରୋଧ କରୁଛୁ। ଆଗାମୀ ଦିନରେ ଏସବୁ କରିଦେଲେ ବ୍ରହ୍ମପୁରବାସୀ ଖୁସି ହେବେ ଆମର ଆର୍‌ଡିସିଙ୍କ ମାଧ୍ୟମରେ।
ଆମର ଆଜି କେସରୀୟା ହିନ୍ଦୁ ବାହିନୀ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ମାନନୀୟ ଆର୍.ଡି.ସି ମହୋଦୟଙ୍କ ପାଖରେ ଗୋଟେ ଆମେ ଅନୁରୋଧ ଉପସ୍ଥାପନା କରିଛୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ନଗର ବନ କାର୍ଯ୍ୟକ୍ରମ ମାନନୀୟ ପ୍ରକାଶ ଜାଭେଦକର ଏନଭାଇରନମେଣ୍ଟ ମିନିଷ୍ଟରଙ୍କ ଦ୍ୱାରା ଯେଉଁଟା ଷ୍ଟାର୍ଟ ହେଇଛି, 200 ଖଣ୍ଡେ ସହର ବନୀକରଣ କରାଯିବାର ଯେଉଁ ପ୍ରପୋଜାଲ ଅଛି, ତାରି ଉପରେ ଆମ ଓଡ଼ିଶା ସରକାରଙ୍କୁ ମଧ୍ୟ ଚିଠି ଆସିଛି। ଓଡ଼ିଶା ସରକାର ସେଇଠୁ 5ଟା ସହରକୁ ସିଲେକ୍ଟ କରିଛନ୍ତି। ସେ 5ଟା ସହର ହେଉଛି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଆଉ ବ୍ରହ୍ମପୁର। ଏ ଭିତରେ ବ୍ରହ୍ମପୁର ପାଇଁ ମଧ୍ୟ ସରକାର ଲ୍ୟାଣ୍ଡ ଅଲରେଡ଼ି ଯୋଗେଇଛନ୍ତି ବୋଲି ଆଜିର ଖବରକାଗଜରେ ଆସିଛି, କିନ୍ତୁ ସେଇଟା ବ୍ରହ୍ମପୁର ମୁନିସିପାଲିଟି ଏରିଆରେ ହେଇନି। ସିଏ ଶୀତଳାପଲ୍ଲୀ ଆଉ ସିଆଡ଼େ କ'ଣ କ'ଣ ଦୂର ଦୂର ଜାଗାରେ ହିଁ ସେଇଠି ବନୀକରଣ କାର୍ଯ୍ୟକ୍ରମ ହେଇଛି। ଯେଉଁଟା ବ୍ରହ୍ମପୁରର ଯେଉଁ 6 ଲକ୍ଷ ଫ୍ଲୋଟିଂ ଆଉ କନଷ୍ଟାଣ୍ଟ ପପୁଲେସନ୍ ଅଛି, ସେଥିରୁ କିଛି ବେନିଫିଟ୍ ବା କିଛି ଲାଭ ପାଇଲା ଭଳିଆ ଜଣାଯାଉନି। ତେଣୁକରି ଆଜି କେସରୀୟା ହିନ୍ଦୁ ବାହିନୀ ତରଫରୁ ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କର, ଆମର ସଭାପତିଙ୍କର ନେତୃତ୍ୱରେ ଆମେ ଏଇଠି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ଆସି